ଚନ୍ଦା ମାନେ ଧନୀ ବୋଲଛନ୍ ପରେ। ହେଁ? ଆପ୍ ଚନ୍ଦା ତ ଧନୀ। ହୁଁ? ଇ ଆପ୍ ଚନ୍ଦା ହଉଛେ, ମୋର୍ ଭାଇ ଧନୀ ହେବା। ଦେଖିକରି କାଁ ବୋଲୁଛନ୍ ଜାନିଛ କେଁ? ରାହୁଲକେ ଦେଖିକରି ସବୁ ଲୋକ କେନ୍ତା ବୋଲୁଛନ୍, ଦାଦା ତମେ କାଣା ଛୋଟ ଛୁଆ ଗୋଟେ କାଣା କାମ କରି ଜାନିଛ ବୋଲୁଛନ୍ ଯେ। ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛେ ମୁଇଁ ଆପଣମାନକେ ମୋର ନୂଆ ବ୍ଲଗ୍ରେ। ତ ଆଶା କରୁଛେ ଭାଇମାନେ କି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଲା ଏଇଟା ଆମେ ଆଜିଟା ଆମ ରୁମ୍ରେ ମୁଇଁ ବ୍ଲଗ୍ଟା ସୁଟ୍ କରୁଛେ। ତ ଆଜି ବ୍ଲଗ୍ର ଗୋଟେ କାରଣ କି ଆଜି ହେଲା ବହୁତ ଦିନ ହେଲା କି ମୁଇଁ ବେଙ୍ଗଲୋରରୁ ଆସିଲା ପରେ ନା ମୁଇଁ ବ୍ଲଗ୍ ଫ୍ଲଗ୍ ସୁଟ୍ ନାଇଁ କରବାର୍, because tired ଫାୟାର୍ଡ଼ର ଯୋଗୁଁ ଏକା ମୁଇଁ ସୁଟ୍ ନାଇଁ କରିପାରବାର୍। ତ ସେଥିର୍ଲାଗି ବୋଲିକରି ଏକା। ଆଉ ଦେଖିପାରୁଥିବ ଏବେ ମୁଇଁ ପୁରା ଫିଟ୍, ଆଉ ଦେହ ବି ଟିକେ ଠିକ୍ ନାଇଁ ଥି ଆସିଲା ପରେ ଏନକେ, ତ ସେଥିର୍ଲାଗି ବୋଲିକରି ଏକା। ଆଉ ଇନର୍ ମୌସମ ଗୋଟେ ଏନ୍ତା କି କାଣା କହିବି, ମୌସମର ସବୁବେଳେ ଟିକେ ମାନେ ଠିକ୍ ନାଇଁ ନା, ତ କେତେବେଳେ ବାଦଲିଆ ପାଗ କରୁଛେ, କେତେବେଳେ ଟିକେ ଖରା କରୁଛେ, ତ ସେଥିର୍ଲାଗି ବୋଲିକରି ଏକା ବ୍ଲଗ୍ ଫ୍ଲଗ୍ ଟିକେ ମୁଇଁ ସୁଟିଂ ନାଇଁ କରିପାରବାର୍। ଆର୍ ପ୍ଲସ୍ କାଣା ଦେହ ବି ଟିକେ ଡାଉନ୍ ରହୁଛେ ସବୁବେଲେ। ଆଉ ଦେଖିପାରୁଥିବ ମୌସମଟା କେନ୍ତା ଅଛି ସବୁବେଲେ ଏବେ ଏନ୍ତା। ତ ଚାଲ ଏବେ ଯୋଉ ଟିକେ ଛାତ ଉପରକେ ଆଉ ଖରା ଟିକେ ଖାଇମା, ଆଉ ତାପରେ ଆସ୍ମା ଫେର୍। କାହିଁକି ଜିନିଷ ଖରା ଖାଇବାଟା ଗୋଟେ କାରଣ ଯେ ଖରା ଖାଇଲେ ଖୁବ୍ ଭଲ୍ ଲାଗ୍ସି। ଇଏ ଗୋଟେ ଜିନିଷ କି ଯେ ଆମମାନଙ୍କର ନିକେ ଶରୀର ଲାଗି ବି ଭଲ୍। ଆଉ କାଣା କହିବାର୍ ଲାଗି କି ଦେଖ, ସକାଳୁ ଟିକେ ଖରା ନିହାତି ଖାଇବାର୍ କଥା, because ସୂର୍ଯ୍ୟ ଭଗବାନର ଗୋଟେ ଅଲଗା ଗୋଟେ କ୍ୱାଲିଟି ନା। वाह क्या सीन है ଭାଇ, ଭାଇ, ଭାଇ! ଯିଏ ବି କପଡ଼ା ଶୁଖେଇଛି ଏଇଟା, ତାର କପଡ଼ା ଦେଖ କେନ୍ତା ପଡ଼ିଛି ଦେଖୁଛ। ଠିକ୍ ଟାଇମ୍ ନାଇଁ ଆସିଲି। ସୂର୍ଯ୍ୟ ବି ପୁରା ମସ୍ତ ହେଇଛେ ଭାଇ। କୁହୁଡ଼ି ଯାହା ଢାକୁ ହୋ, କୁହୁଡ଼ି ଯାହା ଢାକିଥାଉ, ତମେ ନିଜେ ଦେଖ ଭାଇ, କୁହୁଡ଼ି ଯାହା ତୁଳେ ଢାକିଥାଉ ଭାଇ, ଦେଖୁଛ। ବେଙ୍ଗଲୋରର ଏଇଟା ଗୋଟେ ନା। ବଟ୍ ଭାଇ ମୁଇଁ ଦିଲରୁ ଗୋଟେ ଜିନିଷ ମୋକେ ଦୁଃଖ ଲାଗଲା, ଯେନ୍ ଜିନିଷଟା ମୁଇଁ କହିବି ଭାଇ ହୋ, ଯେନ୍ଟାକି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଏବେ କରିଥିଲେ, ଯେନ୍ଟା ଅର୍ଗାନାଇଜ୍ କରାହେଇଥିଲା କି କଳାହାଣ୍ଡି କ୍ରିଏଟର୍ର ମାନେ ଇଭେଣ୍ଟ ପାଇଁ ଯେତେ ମାନେ ମିଟଅପ୍ର, ବଟ୍ ମୁଇଁ ମୋର୍ ଭାଗ୍ୟ ଏତେ ଖରାପ, ବିଶ୍ୱାସ କର ଗାଁରେ ଥିଲି ବଟ୍ ମୁଇଁ ଆଟେଣ୍ଡ ନାଇଁ କରିପାରିଲି। ମେନ୍ କଥାଟା କାଣା ହେଲା କି ମୁଇଁ ଜାନି ନାଇଁ ପାରେ କି କେତେ ତାରିଖ ଅଛି କାଣା, ମୁଇଁ ଜାନି ନାଇଁ ପାରିଲି। ମୁଇଁ ଇନକେ ଆସିଲା ପରେ ମୁଇଁ ସୋର୍ ପାଇଲି ହେଲା। 22 ତାରିଖ ଦିନ ରାତି ମୁଇଁ ବସଲି କେନ୍ତା, ତ ମୁଇଁ 22 ତାରିଖ ଦିନ ମୁଇଁ ସୋର୍ ପାଇଲି ହେଲା। ନହେଲେ ମୁଇଁ ସୋର୍ ନାଇଁ ପାଇଥି, ନହେଲେ ମୁଇଁ ଯାଇଥିତି କନଫର୍ମ। ବଟ୍ ଏଇ ଗୋଟେ ଜିନିଷ ହେଲା ମୁଇଁ ଖୁବ୍ ଦୁଃଖ ଲାଗ୍ସି କି ଗାଁରେ ଯାଇକରି ମୁଇଁ ମିଟଅପ୍ରେ ଆଟେଣ୍ଡ ନାଇଁ କରିପାରିଲି। ମୁଇଁ ଏଇଟା ଭାଇ ମୋର୍ କିସ୍ମତ ହିଁ ଖରାପ ବୋଲିକରି ମୁଇଁ ଏକା ଭାବସି, because ଦେଖ ଆମେ ସବୁ ଜିନିଷରେ ମୁଇଁ ଯିବାର୍ ଲାଗି ମୁଇଁ କିଛିଟା ନାଇଁ ଲାଗେ, ମୁଇଁ ବଟ୍ ଯାଇଥିଲି ମୁଇଁ ସିଓର ଯାଇଥିତି। ତ ଯେତେ ବି ମୋର୍ ଏଇଟା କଳାହାଣ୍ଡିର ଯେତେ ବି ମୋର୍ କ୍ରିଏଟର୍ ଭାଇମାନେ ଅଛନ୍, ସେମାନକେ ମୁଇଁ ଏତିକି ଗୋଟେ କହିବି କି ଭଲ୍ ଲାଗଲା ଭାଇମାନେ କି ଗୋଟେ ମିଟଅପ୍ କଲ ଆଉ ସମସ୍ତେ ମିଶିକରି, ବଟ୍ ମୁଇଁ ବି ଟିକେ ସେନେ ସାମିଲ ହେମି ବୋଲୁଥିଲି, ବଟ୍ ମୁଇଁ ସାମିଲ ନାଇଁ ହେଇପାରିଲି। ଗୋଟେ ଜିନିଷ ଲାଗି ମୁଇଁ ସୋର୍ ନାଇଁ ପାଇଲି, ସେଥିର୍ଲାଗି ବୋଲିକରି ଦେଖମା ଯଦି ଆଉ କେବେ ଯଦି ମିଟଅପ୍ର ପ୍ଲାନିଂ କରୁଛନ୍ ନା, ମୋର୍ ଯେତେ ବି ମାନେ ଆମର କଳାହାଣ୍ଡିର ଯେତେ ବି କ୍ରିଏଟର୍ ମାନେ ଅଛନ୍, ସମସ୍ତଙ୍କୁ ମୁଇଁ ଗୋଟେ ଜିନିଷ ରିକ୍ୱେଷ୍ଟ କରୁଛେ ଭାଇମାନେ କି ମୁଇଁ ବି ଯିବାର ଗୋଟେ ମୋର୍ ବହୁତ ଇଚ୍ଛା ଥିଲା, ବଟ୍ ମୁଇଁ ଯେତେବେଳେ ସୋର୍ ପାଇଲି ନା ବହୁତ ଲେଟ୍ ହେଇଥିଲା ନା। ତ I Hope କି ଆପଣମାନେ ସବୁ ବୁଝିପାରୁଥିବେ ଯେତେ ବି ମୋର୍ ଭାଇମାନେ ଅଛନ୍। ତ ଚାଲ ଏବେ ଯୋଉ ଫଟାଫଟ ତଲକେ, ଆଉ ତାପରେ ଫେର୍ ଆମେ ଡ୍ୟୁଟି ଲାଗି ବାହାରମା। ହେଁ ଧାଇଁ ଦଉଛନ୍ ନା, ମୁଇଁ ପଡ଼ିଥିଲି ନା ହୋ। କାଣା କରୁଛନ୍ ଏଇଟା ଯେ? କାଁଟା ଗୋଟେ ବସେଇଛନ୍ ହେଁ? ଯେ ଆମେ ଆସିଲା ବେଲେ ଦେଖିଲେ ତ ଭଲ ଭଲ ସାମାନ ସବୁ ଅଛି ହୋ ନା। ତ ଚାଲ ଫଟାଫଟ ଟିକେ ବାହାରୁ ଆର୍ ତାନ୍ ତାପରେ ସିଧା ରାସ୍ତାନେ ମିଲମା। ଭାଇ ଯାହା ବି କୁହ, ସକାଳ ସକାଳ ଗୋଟେ କାଣା କି କାମ ଯିବାଟା ଟିକେ କଧେଇଆ ଲାଗ୍ସି, ବିଶ୍ୱାସ କର। ଆଉ ସେଟା ବି ଖାସ୍ ଶୀତ ମାସେ ବୁଝିଲ, ଏତେ ଥଣ୍ଡା ଯେ ବି କୁହ ନାଇଁ। ଓଡ଼ିଶାରେ ତ ଭାଇ ମୁଇଁ ବିଶ୍ୱାସ କର କେତେ ବଜେ ଉଠୁଥିଲି ଜାଣିଛ? 10 ବଜେ ଉଠି କରି ବି ନିକେ ମାନେ ଏତେ ଥଣ୍ଡା ହଉଥିଲା ଯେ ମୁଇଁ 3 ବଜେ, 4 ବଜେ, କେବେ କେବେ 2 ବଜେ ବି ଗାଧେ, ବୁଝିଲ କି ନି? ଆଉ ଯାଉଛନ୍ ଏବେ ଏଇଟା ସମସ୍ତେ ଡ୍ୟୁଟି ଲାଗି। ରାସ୍ତା କେନ୍ତା ମସ୍ତ ଅଛି ଦେଖ ଭାଇ, ଭ୍ୟୁ ତ ମଜା ଆସୁଥିବା। ଯେତେ ବି ଜାଣା କର ଗୋଟେ ଜିନିଷ ଭଲ୍ ଲାଗ୍ସି ବେଙ୍ଗଲୋରକେ ଆସିଲା ପରେ ଯେ ବେଙ୍ଗଲୋର କ୍ଲାଇମେଟ୍ କେ ନେଇକରି ଏକା ଖୁବ୍ ସୁନ୍ଦର ଲାଗ୍ସି, ହେଥିର୍ଲାଗି ଏଖାନା।
ତ ଏବେ ଚାଲ ଫଟାଫଟ ଏବେ ଡ୍ୟୁଟି ବି ବାହାରମୁ। ଏବେ ତ ଯାଉଛୁ ଏବେ ଡ୍ୟୁଟିଟା ବର୍ତ୍ତମାନ। ଆଉ ମୋର୍ ଭାଇଟା ବି କାଲି ଜଏନିଂ ହେଇଗଲା। କାଲିକେ 2 ଦିନ ହେଲା ଏଇଟା, ଆଜି ସମୟ 2 ଦିନ କି କେତେ ଦିନ ହେଲା?
3 ଦିନ।
ଆଜି ସମୟ 3 ଦିନ ନା? ହଁ, 3 ଦିନ ହେଲା ଏଇଟାଟା ଜଏନିଂ ବି ହେଇଗଲା। ଆଉ ଭଲ୍ ଜାଗାରେ ଦେଇଛେ, ବଟ୍ ଗୋଟେ ଟେନସନ୍ ଯେ କାଣା କି ମାନେ ଜଏନିଂ ବି ନେଇ ହଉଥିଲା, ବହୁତ ମୁସ୍କିଲରେ ଜଏନିଂ କରାହେଲା ତାର ସାର୍ଟିଫିକେଟ୍ ମାନେ ଦେଖେଇ କରି। ତ ରିକ୍ୱେଷ୍ଟ କରୁଛେ ଭାଇମାନେ, ଯେତେ ବି ଆସୁଛ ନା, ମାନେ 18+ ହେଲେ ଆସ, ନାଇଁ ହେଲେ ନାଇଁ ଆସ। ବହୁତ ଦିକ୍କତ। ଆମରଟା 18+ ହି କରି ବି ମାନେ ମିନିମମ୍ 6 ମାସ ପ୍ଲସ୍ ହେଇଥିଲେ ଏକା ତାର ଜଏନିଂ ହେଇଥିତା, ବୁଝିଲ? ବଟ୍ ତାର ଜଏନିଂ ନାଇଁ ହେଇପାରୁଥି, ଯେତେ ବି ଜାଣା କର। ଆଉ ଭ୍ୟୁର ଏନ୍ଜୟ ଟିକେ କର। ଦେଖ, ଦେଖିପାରୁଛ କାଁ ଭ୍ୟୁ? ଇଟା ଟାଇମ୍ ହିଁ ଆସିଲା ନା ଯେ କିନି ଇ ମନେ କିନି ସେ କାଣା କି ଘୋଡ଼ା ଗାଡ଼ି ଦାହେଲା ପରା ନି କେଁ ସବୁ ଧାଇଁ ଯାଉଛନ୍ ନା। ସେଇଠି ରାହୁଲ, ସେଇଠ ହେଲା। ତ ଚାଲ ଆଉ ଫଟାଫଟ ବି ଯୋଉ ଡ୍ୟୁଟି ଲାଗି, ଦେନ୍ ଡ୍ୟୁଟିରୁ ଆସିଲେ ନିକେ ତାପରେ ମିଲମା। ଫାଇନାଲି ଆଉ ମୁଇଁ ଆସି ସାରିଲି ନାଇଁ ଡ୍ୟୁଟିରୁ, ଆଉ ଏବେ ଯାଉଛୁ ଏଇଟା ରୁମ୍ କାଁକେ ଯେବେ ବି ଛୁଟି ହେଲା। ତ ଭାଇମାନେ କୁହ ନାଇଁ ହୋ, ଯେତ୍କି ବି ଜାଣା କର କାମକେ ଟିକେ ପ୍ରେସର୍ ଟିକେ ହଉଛେ, ଟିକେ ଅଛି। ଏବେ ନୂଆ ନୂଆ ଆମେ ଆସିଲା ପରେ ଘରୁ ଆସ୍ନୁ, ତ ସେଥିର୍ଲାଗି। ବଟ୍ ଆଗେ ଯେତ୍କି ବି କାମ କରୁଥିନୁ ନା, ତ ଆମକେ ସେତ୍କି ମନେ ନାଇଁ ପଡ଼ୁଥି। ବଟ୍ ଏବେ ଗୋଟେ ଜିନିଷ୍ ମତେ ଖୁବ୍ ମନେ ପଡ଼ୁଛି, ବିଶ୍ୱାସ କର, ଗାଁର କଥା କି ଗାଁରେ ମୁଇଁ କେତେ ମସ୍ତ କରି ଆରାମସେ ମୁଇଁ ଆରାମସେ ବୁଲି ବୁଲି ବୁଲୁଥିଲି, ଯେନ୍କେ ବେଲେ ସେନ୍କେ ଯାଇପାରୁଥିଲି। ବଟ୍ ଇନେ ଟିକେ ନାଇଁ। ଆଉ ଗୋଟେ ବି କାଣା ହେଇଛି କି ଏବେ ରିସେଣ୍ଟଲି 5 ଦିନ ତଲର କଥା ଗୋଟେ, ତ ବାଙ୍ଗାଲୋର ପରେ ଆମର ଓଡ଼ିଶାର କେତେଟା ପୁଅ ପରେ ଆକ୍ଚୁଆଲି ମାରିଦେଲେ ପରେ। ସେଟା କନଫର୍ମ ତ ନାହିଁ, ବଟ୍ ମୋତେ ସେ ସାଙ୍ଗ ଗୋଟେ କହୁଥିଲେ। ତ ସେଥିର୍ଲାଗି ବୋଲିକରି ମୁଇଁ ଭାବୁଛେ ଯେ କି ଆମେ ବୁଲି ବୁଲା ଯିବାର୍ ଲାଗି ବି ଟିକେ ଡର ଲାଗ୍ସି, because କାଁ କାଜି ଦେଖ, ଆମେ ଆଇଛୁଁ ବାହାରକେ କାମ କରବାର୍ ଲାଗି, ବଟ୍ ଆମେ ବୁଲି ବୁଲି ଯିମୁ ଯଦି ଆଜି ତାଙ୍କର୍ ସାଙ୍ଗେ ହେଲା, କେବେ ଯଦି ଆମର୍ ସାଙ୍ଗେ ହେଲେ ସେଟା ଆମକୁ ପ୍ରୋବ୍ଲେମ୍। ସେଥିର୍ଲାଗି ବୋଲିକରି ନିକେ ମୁଇଁ ଟିକେ ଭାବସି ଏବେ ଯେନ୍କେ ବୁଲି ଯିବାର ଆଗରୁ 10 ଥର ନା, ବୁଝିଲ? ଆଉ ଏଇଟା ଦେଖିପାରୁଥିବ, ଏଇଟା ସମସ୍ତେ ଯାଉଛନ୍ ଏବେ ଜଷ୍ଟ ଡ୍ୟୁଟି। ଇଆଡ଼େ ବି ରାସ୍ତା ଅଛି ଆଉ ଇଆଡ଼େ ବି ଏଇଟା ରାସ୍ତା ଅଛି। ଆମେ ମାନେ ଇଆଡ଼ୁ ବି ଆଇସୁଁ, ଇଆଡ଼େ ବି ଆଇସୁଁ କେବେ କେବେ, ବୁଝିଲ? ତ ଚାଲ ଏବେ ଯୋଉ ଫଟାଫଟ ଆଉ ସିଧା ରୁମ୍ ନେ ମିଲମା, କାଁ ବି ଚିକେନ୍ ବି ନେବାର ଅଛି। ପୁରା।
ସତେ ଛୁଆ ନା ହୋ।
କାଁଟା?
ଆମର ଭାଇ ସତେ ଛୁଆ।
ଦେଖୁଛ କି ତା ଡ୍ୟାନ୍ସ କରା ଦେଖୁଛ କେଁ? ହେଁ, ପୁରା ଛୋଟ ଛୁଆ ନା ହୋ, ଆଇଛେ ସିନା କାମ କରି। ତାର ଇ ଗୁଲଗୁଲା ଚେହେରା କେ ଦେଖି କରି ହୋ, ଇ ଚେହେରା କେ ଦେଖି କରି କେସୁ କାଁ ବୋଲୁଛନ୍ ଜାଣିଛ କେଁ? ଇ ମନେ
ବେଡ଼ା ଲାଜୁଛେ ଦାଦା।
ବେଡ଼ା ଲାଜୁଛେ ଦାଦା ନାଇଁ ବୋଲୁ। ଦେଖିକରି କାଁ ବୋଲୁଛନ୍ ଜାଣିଛ କେଁ? ରାହୁଲ କେ ଦେଖିକରି ସବୁ ଲୋକ ହେନ୍ତା ବୋଲୁଛନ୍, ଦାଦା ତମେ କାଣା ଛୋଟ ଛୁଆ ଗୋଟେ କାଣା କାମ କରେ ଇଞ୍ଚ ବୋଲୁଛନ୍ ଯେ।
ପଠେଇ ଦିଅ ଆଜି ସିନା।
ବିଶ୍ୱାସ କର, ମତେ ନିଜେ କେନ୍ତା ଏଇଟା ଲାଗି ଯାଉଛି।
ତମର ସାଙ୍ଗମାନେ ତ ଆମର ୟୁଟ୍ୟୁବ ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରବା, କେନ୍ତା ଦେଖିବେ?
କରିଛନ୍ତି ନିଜେ ସବକନୁ କରିଛି।
ତ ଚାଲ ଏବେ ଫଟାଫଟ ଟିକେ ଫ୍ରେଶ୍ ହେଇଯାଉ ଆଉ ତାପରେ ମିଲମା। ଫ୍ରେଶ୍ ହେଇ ସାରିଲି ଆଉ ବହୁତ ଫ୍ରେଶ୍ ହେଲା, ଟିକେ ବହୁତ ଭଲ ଲାଗୁଛେ। ଆଉ ଇଆଡ଼େ ଆମର ଭାଇମାନେ ବସିଛନ୍ ହେଲା, ସେଟାକେ ନୂଆ ନୂଆ ଜଏନିଂ କରାହେଇଛେ ଯେ ସେ ଟିକେ ଖୁସି ହଉଛେ ଏବେ। ଆଉ ଯେତେବେଳେ ପ୍ରେସର୍ ପଡ଼ିଯିବା ନା, ସେ ପରେ କାଁ ବୋଲବା ଜାଣିଛ କାଇଁ? ମୁଇଁ ଘର ଯିବି ନା, ଘର ଯିବି ନା, ଘର ଯିବି ନା।
ତ ମୁଇଁ ଏବେ ଯିବି ବୋଲୁଛି।
ଆର୍ ଗୋଟେ କଥା, ଇ ତାର ବାଇଲ ନେଇ ଝଡୁଛେ ହେଲା ଘରୁ ଏକା, ବଟ୍ ଏବେ କାଁ ବୋଲୁଛେ ଜାଣିଛ କାଇଁ? ବୁଝେ ମୁଇଁ ଯିବି ନା ଘରକେ, ମୁଇଁ ବେଶୀ ଦିନ ନାଇଁ ନା। ଇନିସ୍ ଦିଆ କାଣା ତତେ, ଇନିସ୍ ଦିଆ କାଣା କଲି ଦେଖ, ତୁଇ ନିଜେ ଦେଖ, ଇଟା ଦେଖ, ଇଟା ଦେଖ, ତାର ବାଇଲ ନାଇଁ ନା, ଦେଖ ସାମନା ନେ ଇଡ଼କିଟା ନେ ବାଇଲ ନାଇଁ ନା। ଏବେ 18 ବର୍ଷ ପୁରା ପୁରିଛେ, ବୁଝିଲ? ଆର୍ ତାକେ ବି ବାଇଲ ନାଇଁ ନା। ଆମର ବି ବାଇଲ ଝଡୁଛେ, ବଟ୍ ମୋର ଏବେ ମ୍ୟାରେଜ୍ ସରି ସାରିଲା ନା, ତ ଟେନସନ୍ ନାଇଁ ମତେ।
ମୁଇଁ ଚାଲୁ ହେଲି ଚଲବା।
ହେଁ, ଏ ଆଖ ମାନେ ଧନୀ ବୋଲସନ୍ ପରେ। ହେଁ, ଆଖ ତ ଧନୀ। ହୁଁ, ଇ ଆଖ ହଉଛେ ମୋର ଭାଇ ଧନୀ ହେବା।
ହେଟା ଲଗାମି ଚାଲୁ ହେବା କି ନାଇଁ ବାଇଲ ଲଗେଇଦେମି।
ଆଉ ଏବେ ଆର୍ ଗୋଟେ ଆମର ସାଙ୍ଗେ ଗୋଟେ ଆମର ଗୋଟେ ସିନ୍ ହେଇସାରିଛି ଆମର ସାଙ୍ଗେ, ବେଲେ ପାଣି ଟିକେ ସରିଯାଇଛି, ତ ଏବେ ପାଣି ଟିକେ ଯିମା। ତ ଚାଲ ଏବେ ହେନେ ଦେଖାମି ମୁଇଁ ତମକେ କି ଆମେ କେନ୍ତା ପାଣି ଆନସୁଁ, କେନ୍ତା ସେନେ ମାନେ ପଇସା ପକାଲେ ପାଣି ଆଇସି। ବେଙ୍ଗଲୋରର ଗୋଟେ ସିଷ୍ଟମ୍ ଏକା ଅଲଗା, ବୁଝିଲ? Thank ଗଡ୍ କି ମୁଇଁ ଗୋଟେ ଜିନିଷ ଭଗବାନକେ ପ୍ରେ କରସି ଯେ thank ଗଡ୍ କି ଆମେ କଳାହାଣ୍ଡିରେ ଅଛୁ କି ଆମ କଳାହାଣ୍ଡିରେ କିନି ମାନେ ପାଣି ଫାଣି ରନ୍ତା କିଛି ଇଟା ନାଇଁ ଇଏ, ବିନ୍ଦାସ ଆମେ ପାଣି ଫାଣି ପିଇ ପାରୁଛୁ, ନର୍ମାଲ ପାଣି। ବଟ୍ ଇନେ ହେଲେ ଏନ୍ତା ନାଇଁ, ଇନେ ସବୁବେଳେ ଲୁଣିଆ ପାଣି। ତ ସେଥିର୍ଲାଗି ବୋଲି କରି ଏଇଟା ଦୁଇ ଲୋକ ମାର ଲାଗୁଛନ୍ ଏବେ, ହେଁ କେନ୍ତା ହଉଛନ୍ ଦେଖୁଛ
କେନ୍ତା?
ଯେ। ଚାଲ ଚାଲ ଚାଲ।
ଇନେ ପାଣି ଭର, ଇନେ ଭର।
ହେଁ ଦି।
ଆର୍ ଗୋଟେ ବୋତଲ।
ଦେଖ କେତେ ଏତ୍କି ଟିକେ ଅଛି ନା ଏଇଟା ହେଲା। ଦେଖ, ଜଷ୍ଟ ଏତ୍କି ଟିକେ ଅଛି ନା। ଆଉ ଏବେ ଏଇଟା କରମୁ, ଚାଲ ଖାଲି କର।
दो बोतल तो हो जाएगा।
ତ ଚାଲ ଏବେ ଫଟାଫଟ ଟିକେ ଖାଲି ଖୋଲା କରୁ ଆର୍ ତାପରେ ନିହେ ଯିମା ପାଣି ଆନବାର୍ ଲାଗି। ଏବେ ଏଇଟା ଆସିଲୁ ପାଣି ଭରି, ତ ପାଣି ଭରା ଚାଲିଛେ। ପଇସା ଗଲା ହେଲା ଏବେ ହେନେ ପଇସା ଆସିଲା ଫେର୍ ଫିରି କେନ୍ତାର ପକାଲୁ ଯେ। ହଁ, ଏବେ ହେଲା। ଦେଖୁଛ, ଇନର ସିଷ୍ଟମ ଅଲଗା ଭାଇ। ସିଆଡ଼େ ଟାଇମର ଅଛେ, ଇଆଡ଼େ ଦେଖ, ଟାଇମିଂ ଚାଲିଛେ, ବଟ୍ ଇଆଡ଼କେ ଏଇଟା ପାଣି ଭରା। ବେଙ୍ଗଲୋରର ସିଷ୍ଟମ ହିଁ କିଛି ଅଲଗା, ଯାହା ବି କୁହ। ଆଉ ମୁଇଁ ଆସି ସାରିଲି ପାଣି ଆଣିକରି, କୁହନି। ଆଉ ଏଇଟା ଗୋଟେ ତମେ ଦେଖ, ଦିଶୁଛି କେମିତି ବଡ଼ ନାଇଁ ଜାନି ରାତି ହେଲା। ଏଇଟା ଗୋଟେ ହେଲା ଏରୋପ୍ଲେନ୍ କି, ହଁ, ଏରୋପ୍ଲେନ୍ ଉଡ଼ି ଯାଉଛି ଏଇଟା ପୁରା ପାଖେ। ରାହୁଲ ରେ, ଏ ରାହୁଲ, ରାହୁଲ, ଏ ରାହୁଲ, ଏରୋପ୍ଲେନ୍ ଗୋଟେ ଦେଖିଆ କେତେ ପାଖ ଯାଉଛି ଦେଖିଆ। ହଁ, ଦେଖିଆ ଦେଖିଆ ଦେଖିଆ, ତୁ ପଳେଇ ଗଲା ନା। ଦେଖ, ଏଇଟା ଦେଖ, ହେଟା ଯାଉଛି ଦେଖ।
ଲ୍ୟାଣ୍ଡ ହବା ଏବେ।
ନାଇଁ ଲ୍ୟାଣ୍ଡ ହେବା କେନ୍ତା ଜିନିଷ ଜାନେ ତା ଦେଖିଆ ହେଲା ସାଙ୍ଗେ ସାଙ୍ଗ। ବିଶ୍ୱାସ କର ଭାଇ, ଆମେ ଗୋଟେ ଏନ୍ତା ଜାଗା ରହିସୁଁ ଯେ ନାଇଁ ଇ ଆଖପାଖ ସବୁବେଳେ ଯାଇସି ହେଲା। ତ ଭାଇମାନେ, ବହୁତ ଖୁସି ଲାଗିଲା କି ମୋର 180 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା, କି ଭାଇ କେନ୍ତା ସବୁବେଳେ ସପୋର୍ଟ କରୁଥାଉଁ। ଆଉ ଆଗକେ ଆର୍ ବି ଅଛେ ଭିଡ଼ିଓ ମାନେ ଆସବା ସବୁବେଲେ, ତ ସେଥିଲାଗି ବୋଲିକରି ତ ସବସ୍କ୍ରାଇବ୍ କରବାଟା କେବେ ବି ନାଇଁ ଭୁଲବ। ଆଉ ଏବେ ତ 200ର 200 ସବସ୍କ୍ରାଇବର ପାଖାପାଖି ହେଇଗଲୁ ନା, ତ ଫଟାଫଟ ସବସ୍କ୍ରାଇବ୍ ଦବା ହୋ। ଆଉ ଭାଇକେ ଟିକେ 200 କର ହେଲା। 200 ତ କେ କାଁ କାଜି ଏବେ 200 ହେଇ ଆସିଲା ନା, ବେଶୀ ତ ଆଉ ନାଇଁ ଥିବା ମୋର ଜାଣିବା ହିସାବେ, ମାତ୍ର 17ଟା ନା କି 15ଟା ଥିବା। ତ ଫଟାଫଟ ସବସ୍କ୍ରାଇବ୍ ଦବା ହୋ ଆଉ ସେୟାର ବି କର ଯେତେ ବି ତୁମର ସାଙ୍ଗମାନେ ଅଛନ୍, ଯେତେ ବି ଆମର କଳାହାଣ୍ଡି ବନ୍ଧୁମାନେ ଅଛନ୍ ସମସ୍ତଙ୍କେ। ତ ଭାଇମାନେ, ଆଉ ଆଶା କରୁଛେଁ କି ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଥିବା। ତ ଚାଲ ମିଲମା ଚଲ ନେକ୍ସଟ ଆଉ ଗୋଟେ ବ୍ଲଗ୍ ନେ, because ଆଜି ବହୁତ ଟାୟାର୍ଡ଼ ବି ହେଇଗଲୁ ନା, ଆଉ ଏବେ ସବୁ କିଛି ବନେଇବାର ଅଛି ଖାନା ପିନା, ଦେନ୍ ହେଥିର୍ ଲାଗି ବୋଲି ରଖନା, କାହିଁକି ମୁଇଁ ଏଡ଼ିଟିଂ ବି କରିବି, ତ ସେଥିର୍ଲାଗି ବୋଲି ଚାଲ ମିଲମା ଚାଲ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ। I Hope କି ଆପଣମାନେ ବହୁତ ଭଲରେ ଥିବେ।
ତମେ ଖାଇବା ଗଲେ ନାଇଁ ତମେ କେକ୍ ଖାଇଥିବି।
ତ good night all and ଜୟ ମା ମାଣିକେଶ୍ୱରୀ।
ସଫଳ।